ଆଇଏନ୍ଏକ୍ସ ମନି ଲଣ୍ଡରିଂ ମାମଲାରେ 24 ଥର କୋର୍ଟରୁ ଜାମିନ ପାଇଥିବା ଚିଦାମ୍ବରମଙ୍କୁ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ଜାମିନ ଦେବା ପାଇଁ ମନା କରିଛନ୍ତି। ହାଇକୋର୍ଟରୁ ଜାମିନ ନେଇ ନିରାଶ ହେବା ପରେ ମଙ୍ଗଳବାର ଅପରାହ୍ନ 5ଟାରୁ ନିଖୋଜ ହୋଇଯାଇଥିଲେ ଚିଦାମ୍ବରମ। ଡ୍ରାଇଭରକୁ ଛାଡ଼ି ସେ କୁଆଡ଼େ ଗଲେ କିଛି ପତ୍ତା ନଥିଲା। ଶେଷରେ ସିବିଆଇ ଏବଂ ଇଡି ତାଙ୍କ ଜୋରବାଗ ବାସଭବନକୁ ଯାଇ ଦୁଇ ଦୁଇ ଥର ନିରାଶ ହେବା ପରେ ସିବିଆଇ ତାଙ୍କ କାନ୍ଥରେ ନୋଟିସ୍ ମାରିଥିଲା। ଏ ତମାମ ଘଟଣା ଭିତରେ ମଙ୍ଗଳବାର ରାତିରୁ ଦୀର୍ଘ 27 ଘଣ୍ଟା ଧରି ତାଙ୍କର କୌଣସି ଖବର ନଥିଲା। ଏହା ଭିତରେ ବୁଧବାର ସକାଳେ ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା ସିବିଆଇ। ଦିନ ସାରା ଗାୟବ ରହିବା ପରେ ବୁଧବାର ରାତି ପ୍ରାୟ 8ଟାରେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଦେଖାଦେଇଥିଲେ ଚିଦାମ୍ବରମ। ସେଠାରେ ପ୍ରେସମିଟ୍ କରି ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ଖବର ପାଇ ଚିଦାମ୍ବରମଙ୍କୁ ଧରିବାକୁ କଂଗ୍ରେସ ଅଫିସରେ ପହଞ୍ଚିଥିଲା ସିବିଆଇ ଟିମ୍। ହେଲେ ସିବିଆଇକୁ ଚକମା ଦେଇ କଂଗ୍ରେସ ଭବନରୁ ଘରକୁ ପଳାଇ ଆସିଥିଲେ ଚିଦାମ୍ବରମ। ଏହିଠାରୁ ତାଙ୍କ ପଛରେ ପଡ଼ିଯାଇଥିଲା ସିବିଆଇ ଟିମ୍। ଶେଷରେ ଜୋରବାଗ ସ୍ଥିତ ବାସଭବନରେ ପହଞ୍ଚିଥିଲା ସିବିଆଇ ଟିମ୍। ସିବିଆଇକୁ ଦେଖି ଫାଟକ ଖୋଲିନଥିଲେ କେହି। ଫଳରେ କାନ୍ଥ ଡେଇଁ ଘର ଭିତରକୁ ପଶିଥିଲା ସିବିଆଇ ଟିମ୍। ଗୋଟିଏ ଟିମ୍ ଘରର ପଛ ଗେଟ୍ରେ ବି ରହିଥିଲା। କିଛି ସମୟ ପଚରାଉଚରା କରିବା ପରେ ତାଙ୍କୁ ଘରୁ ଉଠାଇ ଆଣିଥିଲା ରାତି ଅଧରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚିଦାମ୍ବରମକୁ ଯେଉଁ ପରିସ୍ଥିତିରେ ଗତକାଲି ଗିରଫ କରାଯାଇଛି, ଅନେକ ଆଲୋଚନା କରୁଛନ୍ତି ଇଏ ଗୋଟେ ପ୍ରତିଶୋଧର ରାଜନୀତି ବୋଲି। ରାଜନୀତିରେ କ୍ଷମତା ଆସିବ ଯିବ, ଦଳ ବଦଳିବେ, ସରକାର ବଦଳିବେ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କେତେଦୂର ସମୀଚୀନ, ୟାକୁ ନେଇ ପ୍ରଶ୍ନ ଆସୁଛି। ଆପଣମାନେ ବା ବିଶେଷ କରି କଂଗ୍ରେସ ନେତାମାନେ ହିଁ ଏ ପ୍ରସଙ୍ଗ ଉଠାଉଛନ୍ତି ଯେ ଯେହେତୁ ପୂର୍ବରୁ ଅମିତ ଶାହା ଗିରଫ ହୋଇଥିଲେ, ସେ ସମୟରେ ସଂଯୋଗବଶତଃ ଚିଦାମ୍ବରମ ଦେଶର ଗୃହମନ୍ତ୍ରୀ ଥିଲେ, ତେଣୁ ଏବେ ଯେତେବେଳେ ଅମିତ ଶାହା ଗୃହମନ୍ତ୍ରୀ ହୋଇଛନ୍ତି, ତେଣୁ ପ୍ରତିଶୋଧ ହୋଇ ସେ ଚିଦାମ୍ବରମକୁ ଗିରଫ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। କ'ଣ ପ୍ରକୃତରେ ଆପଣମାନଙ୍କର ଅଭିଯୋଗ ଏବଂ କେଉଁ ପରିସ୍ଥିତିରେ ଗିରଫ କରାଯାଉଛି, କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ଇଏ ତ ଆପଣ ଯଦି ଦେଖିବେ ଯେ ଇଏ କ୍ଷମତାର କିଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି, ଏଥିରୁ ଆପଣ ପ୍ରମାଣ ପାଉଥିବେ। କାରଣ ଜଣେ ଲୋକ ଆପ୍ଲାଇ କରିଛି ଇଏ ପାଇଁ, ଆଣ୍ଟିସିପେଟରୀ ବେଲ୍ ପାଇଁ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟର ଶୁକ୍ରବାର ଦିନ ଶୁଣାଣି ହେବାର ଅଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ହେବାର ଅଛି। ତେଣୁ ସିଏ କେବେ ମାନେ କୁଆଡେ ଯିବାର ନାହିଁ ଏବଂ ଚିଦାମ୍ବରମଙ୍କ ଭଳିଆ ଲୋକ, ତାଙ୍କ ପ୍ରତି ଗୋଟେ ଲୁକଆଉଟ ନୋଟିସ, ଇଡିର ସିବିଆଇର ଲୁକଆଉଟ ନୋଟିସ, ଏଇଟା କେତେ ଦୂର ଜଷ୍ଟିଫାଏଡ ସେଟା ଆପଣ ଚିନ୍ତା କରିପାରୁଥିବେ। ଇଏ ଗୋଟେ ପ୍ରତିଶୋଧ ଏବଂ ପ୍ରତିହିଂସା ପରାୟଣ ରାଜନୀତି, ଯୋଉଟା କି ଭାରତୀୟ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ ଠିକ ନୁହେଁ। ଯେମିତି ଆପଣ ଦେଖିବେ ଯେ କାଶ୍ମୀରରେ ଯେଉଁଭଳି ଭାବରେ ସେମାନେ ମୁଖ୍ୟମନ୍ତ୍ରୀ ମାନଙ୍କୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି ଗୃହବନ୍ଦୀ କରି, ତେଣୁ ଇଏ ଏମର୍ଜେନ୍ସି 77 ଠୁ ମଧ୍ୟ ଅତ୍ୟଧିକ ହେଲା ବୋଲି ଲୋକମାନେ ବିଚାର କରୁଛନ୍ତି। ଚିଦାମ୍ବରମ ଗୋଟେ ହାର୍ଭାର୍ଡ ଏଜୁକେଟେଡ ଲୋକ ଏବଂ ତାଙ୍କର ଭାରତର ଗଣତନ୍ତ୍ର ପ୍ରତି ଏବଂ ଭାରତୀୟ ଆଇନ ଏବଂ ଭାରତୀୟ କାନୁନ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି। ସେ ଜଣେ ଅତି ବରିଷ୍ଠ ଓକିଲ ଏବଂ ସେ ମଧ୍ୟ ଜାଣନ୍ତି ଯେ ଆଇନର ଭିତରେ ରହି ସବୁ କାମ କରିବାକୁ ହୁଏ ଏବଂ ସମ୍ବିଧାନ ଭିତରେ ରହି ସବୁ କାମ କରିବାକୁ ହୁଏ। ଏବଂ ତାଙ୍କର ଯେଉଁଭଳି ଭାବରେ ସେ ଆର୍ଟିକଲ 370, 35A, triple ତଲାକ ଏ ସମ୍ପର୍କରେ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ ଆପଣଙ୍କର ପାର୍ଲାମେଣ୍ଟରେ, ତାହା ସମସ୍ତଙ୍କୁ ଚମତ୍କୃତ କରିଥିଲା ଏବଂ ବିଜେପିକୁ ବହୁତ ଭାବରେ କୋଣଠେସା କରିଥିଲା। ତେଣୁ ବୋଧ ହୁଏ ଏଇ ଯୋଉ ତାଙ୍କର ବକ୍ତବ୍ୟ ଏବଂ ତାଙ୍କର ଭଏସ ୟାକୁ ଇଏ କରିବା ପାଇଁ
ତ ୟାକୁ ହୁଏତ ପଲିଟିକାଲି ଆଙ୍ଗଲରୁ ବା ରାଜନୈତିକ ଆଙ୍ଗଲରୁ ଦିଗରୁ ଆପଣମାନେ ଇଣ୍ଟରପ୍ରିଟେସନ କରିଥାଇ ପାରନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଆଇଏନ୍ଏକ୍ସ ମିଡିଆର ମନି ଲଣ୍ଡରିଂର ଅଭିଯୋଗ ରହିଛି। 24 ଥର ପୂର୍ବରୁ ସେ ବେଲ୍ ପାଇସାରିଛନ୍ତି ଏବଂ କୋର୍ଟ ଯେତେବେଳେ ବେଲ୍ ଦେଇନାହାନ୍ତି, ସେତେବେଳେ ସିବିଆଇ ଯଦି ଗିରଫ କରୁଛି ବା ଇଡି ଅଫିସର ଯଦି ଜେରା କରୁଛନ୍ତି, ତାହେଲେ ଅସୁବିଧା କେଉଁଠି ରହିଲା? ଏ ପ୍ରଶ୍ନ ମଧ୍ୟ ବିଜେପି ଉଠାଉଛି।
ଶୁଣନ୍ତୁ, ସମସ୍ତେ ଜାଣିଛନ୍ତି, ମୁଁ ତ ଆଉ କହିବିନି। ବର୍ତ୍ତମାନ ଜୁଡିସିଆରୀର କଣ କୋଉ ଭଳି ଭାବରେ ତାଙ୍କର ମାନେ କାମ ଚାଲିଛି ଆପଣ ସବୁ ଜାଣୁଥିବେ। କୋଉଭଳି ଭାବରେ ଆମର ଭାରତ ଯୋଉମାନେ ସବୁ ରାଜନୀତିରେ ଅଛନ୍ତି, ଯୋଉମାନେ ବର୍ତ୍ତମାନ ଦେଶକୁ ଚଳଉଛନ୍ତି, କୋଉଭଳି ଭାବରେ କଣ କରୁଛନ୍ତି ତାହା ବାସ୍ତବିକ ଆପଣ ଜାଣିଥିବେ। କିନ୍ତୁ ଜୁଡିସିଆରୀ ସମ୍ପର୍କରେ କୌଣସି ପ୍ରକାରର ଟିପ୍ପଣୀ ଦବାଟା ମଧ୍ୟ ଆଇନ ସମ୍ମତ ନୁହେଁ କିମ୍ବା ଜଣେ ରେସ୍ପନ୍ସିବଲ ସିଟିଜେନ ହିସାବରେ ଆମେ କହିବା କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ କୋଉଠି ପାଟି କରି କୋଉଠି ପିମ୍ପୁଡି କରିବାକୁ ବାଟ ପାଉନି। କିନ୍ତୁ ଚିଦାମ୍ବରମଙ୍କ କ୍ଷେତ୍ରରେ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, 2007 ମସିହାର କେସ୍ ଏବଂ 2007 ମସିହାର କେସ୍ ତାଙ୍କୁ ଆରେଷ୍ଟ କରିବାର ଥିଲା, ମାନ୍ୟ ମୋଦି ତାଙ୍କୁ ଆରେଷ୍ଟ କରିବାର ଥିଲା 5 ବର୍ଷ ପୂର୍ବରୁ। କାହିଁକି ବର୍ତ୍ତମାନ 2019ରେ କଲେ, 2015ରେ କାହିଁକି କଲେ ନାହିଁ? ତେଣୁ ଏଇଭଳି କଥା, ତାଙ୍କର ଫାର୍ଷ୍ଟ ଟର୍ମରେ କାହିଁ କଲେ ନାହିଁ, ଏଇ ଟର୍ମରେ କାହିଁ କଲେ? କାରଣ ଫାର୍ଷ୍ଟ ଟର୍ମରେ ନ କରିବାର କାରଣ ବୋଧ ହୁଏ ତାଙ୍କ ସମ୍ପର୍କରେ ଏଭଳି କିଛି ଆଲିଗେସନ ନଥିଲା। ଏବଂ ଯାହା ବେଲ୍ ହେଇଛନ୍ତି ଚିଦାମ୍ବରମ।
ଦେବାଶିଷ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ଆପଣ ଲାଇନରେ ରୁହନ୍ତୁ ଆମ ସହିତ। ଲେଖାଶ୍ରୀ ମ୍ୟାଡାମ କ'ଣ କହୁଛନ୍ତି, ତାଙ୍କ କଥା ମଧ୍ୟ ଆପଣ ଶୁଣିବେ। ଆମେ ଆଶା କରୁଛୁ ଆପଣ କାଉଣ୍ଟର କରିବେ। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଚିଦାମ୍ବରମକୁ ଗିରଫ ପଛରେ ରାଜନୈତିକ ଆକ୍ରୋଶ ରହିଛି, ପ୍ରତିଶୋଧ ରହିଛି, ପ୍ରତିହିଂସା ରହୁଛି ବୋଲି କୁହାଯାଉଛି। ଆପଣ କେମିତି ଦେଖନ୍ତି, ପ୍ରକୃତରେ ବିଜେପି କେନ୍ଦ୍ରରେ ଶାସନ କଲା ପରେ ପ୍ରତିହିଂସାର ରାଜନୀତିରେ ବିଶ୍ୱାସ କରୁଛି?
ପ୍ରଥମତଃ ମୁଁ କହିବି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଆଉ ଯିଏ ଯୋଉଠି ଦୋଷ କରିଥିବ ସେ ଦିନେ ନା ଦିନେ ଆଇନ ହାତରେ ଧରା ପଡିବ। ଆଉ ଆଜି ଚିଦାମ୍ବରମଙ୍କ ଅବସ୍ଥା ସେଇଆ ହେଇଛି। କଂଗ୍ରେସ ଯୋଉ ଯୁକ୍ତି ବାଢୁଛି ତା ଉପରେ ମୋର କୌଣସି ଟିପ୍ପଣୀ ଦବାର ନାହିଁ, କାହିଁକି ନା କଂଗ୍ରେସ ତାର ବିଶ୍ୱାସନୀୟତା ସମ୍ପୂର୍ଣ୍ଣ ଭାବରେ ହରେଇଛି। ଯାହା ଯାହା କଥା ସେ କହୁଛନ୍ତି, 2007ର କେସ୍ କଣ ପାଇଁ କି ଆଜି ଧରା ହେଲେ? ମୁଁ ତାଙ୍କୁ ମନେ ପକେଇ ଦବାକୁ ଚାହେଁ, ଶିଖ ମାନଙ୍କ ଉପରେ ନୂଆଦିଲ୍ଲୀରେ ଯୋଉ ଦଙ୍ଗା ହେଇଥିଲା, ଶିଖ ମାନଙ୍କୁ ଯୋଉ ହତ୍ୟା କରାହେଇଥିଲା ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ, 34 ବର୍ଷ ପରେ ସଜ୍ଜନ କୁମାରକୁ ଜେଲ ଦଣ୍ଡ କରାଗଲା। ତେଣୁକରି ଆଇନ କେତେବେଳେ କାହାକୁ ଧରିବ, ଇଏ କଣ ଦେବାଶିଷ ବାବୁଙ୍କୁ ପଚାରିକି କରିବ ନା କଂଗ୍ରେସ ଦଳକୁ ପଚାରିକି କରିବ? ଅସଲ କଥା ହେଲା, ଚିଦାମ୍ବରମ ହଉଛନ୍ତି ଜଣେ ଫ୍ୟୁଜିଟିଭ, ସିଏ ଜଣେ ଅପରାଧୀ। ସିଏ ଯେତେବେଳେ ଦେଶର ବିତ୍ତମନ୍ତ୍ରୀ ଥିଲେ, ଯେତେବେଳେ ଫରେନ ଇନଭେଷ୍ଟମେଣ୍ଟ
ନାଇଁ, ଆପଣ କେଉଁ ଆଧାରରେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ କେଉଁ ଆଧାରରେ ପି ଚିଦାମ୍ବରମକୁ ଅପରାଧୀ ବୋଲି କହୁଛନ୍ତି ଆପଣ?
ଆପଣ ଶୁଣିଲେ ଜାଣିପାରିବେ, ସେଇ କଥାଟା ହିଁ ମୁଁ କହୁଛି।
ଏପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଅପରାଧୀ ବୋଲି କହିନି।
ମୁଁ
ସେ ଜଣେ ଅଭିଯୁକ୍ତ, ତାଙ୍କ ବିରୋଧରେ କିଛି ଅଭିଯୋଗ ଆସିଛି।
ଆଜ୍ଞା, ମୁଁ କୋର୍ଟ ଯୋଉଟା କହିଲା ସେଟା ମୁଁ ରିପିଟ କରିବି କି? ମୁଁ ଯୋଉ ଯେତିକି ମୁଁ ଯାହା କଥା ଜାଣିଛି, ମୁଁ ସେତିକି ଆପଣଙ୍କ ଆଗରେ ରଖୁଛି।
ଦେବାଶିଷ ବାବୁ, ଏପର୍ଯ୍ୟନ୍ତ କୋର୍ଟରେ ମାମଲା ଅଛି, କେବଳ ବେଲ୍ ପିଟିସନ ତାଙ୍କର ଖାରଜ ହେଇଛି, କିଛି ହିୟରିଂ ହେଇନି, ବଡ ହିୟରିଂ, ତାଙ୍କୁ ଦୋଷୀ ବୋଲି କୌଣସି ଜାଗାରେ କୁହାଯାଇନି। କିନ୍ତୁ ବିଜେପି ନେତ୍ରୀ ବର୍ତ୍ତମାନ ସମୟରେ ପି ଚିଦାମ୍ବରମ ଅପରାଧୀ ବୋଲି କହୁଛନ୍ତି। ଦେବାଶିଷ ବାବୁ, କଣ ପ୍ରତିକ୍ରିୟା?
ଲେଖାଶ୍ରୀ ମ୍ୟାଡାମଙ୍କର ବକ୍ତବ୍ୟରୁ ଜଣା ପଡୁଛି ବୋଧହୁଏ ସେ ଅମିତ ଶାହଙ୍କ ସାଙ୍ଗରେ ଅନ୍ୟାନ୍ୟ ସାଙ୍ଗରେ ଏବେ କଥା ହେଇଥିଲେ, କାଲି ବୋଧେ କଥା ହେଇଥିଲେ, ଏବଂ ସେଠି ସେମାନେ ବୋଧେ ଜୁଡିସିଆରୀକୁ ବୋଧେ ସେମାନେ ଇନଫ୍ଲୁଏନ୍ସ କରିଦେଇଛନ୍ତି। କନଭିକ୍ସନ ହେଲାଣି କି? କନଭିକ୍ସନ ନ ହେବା ପର୍ଯ୍ୟନ୍ତ ଲେଖାଶ୍ରୀ ମ୍ୟାଡାମ କଣ, ମୁଁ କଣ, କେହି କହିପାରିବେ ଯେ ଚିଦାମ୍ବରମ ହଉଛନ୍ତି ଅପରାଧୀ ବୋଲି? କେହି କହିପାରିବେନି। ତେଣୁ ଏଇଭଳି ମାନେ ବକ୍ତବ୍ୟରୁ କ୍ଷାନ୍ତ ରହିବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ହୁଅନ୍ତୁ ନା କାହିଁକି। ତେଣୁ କୋର୍ଟର କାର୍ଯ୍ୟକ୍ରମ ଏବଂ 34 ବର୍ଷ ଯୋଉ କଥା କହିଲେ ଲେଖାଶ୍ରୀ ମ୍ୟାଡାମ, ଯୋଉ ଶିଖ ଦଙ୍ଗା ହେଇଥିଲା, ସେ 34 ବର୍ଷ ଭିତରେ ବାଜପେୟୀଙ୍କ ସରକାର ମଧ୍ୟ ତିନିଥର ଥିଲା, 13 ଦିନିଆ ସରକାର, ଦେଢ ବର୍ଷିଆ ସରକାର, 5 ବର୍ଷିଆ ସରକାର। ଏବଂ ସଜ୍ଜନ କୁମାରଙ୍କୁ ଆରେଷ୍ଟ କରାଗଲା କେତେବେଳେ? ଯେତେବେଳେ ମୋଦିଜୀଙ୍କର ସରକାର ଆସିଲା। ତେଣୁ ବାଜପେୟୀଜୀଙ୍କ ସରକାର ଥିଲା 7 ବର୍ଷ ଏବଂ ମୋଦିଜୀଙ୍କ ସରକାର 5 ବର୍ଷ। ତେଣୁ କାହିଁକି ଆପଣମାନେ ଯଦି ଶିଖ ଦଙ୍ଗାରେ ସେ ଇନଭଲ୍ଭ ଥିଲେ, କରିବାର ଥିଲା, ସେ ଯିଏ ବି ଇନଭଲ୍ଭ ଥାଆନ୍ତୁ ତାକୁ ଆଗରୁ କରିବାର ଥିଲା, ଟ୍ରାଏଲଟା ବି ଜଲ୍ଦି ହବା କଥା। 34 ବର୍ଷ ପରେ କାହିଁକି ସେ ଧରା ହେଲେ? 34 ବର୍ଷ ପୂର୍ବରୁ କାହିଁକି ନ କରାଗଲା? ଆପଣଙ୍କର ତ ସରକାର ଥିଲା। ତେଣୁ ଏବଂ ଭିପି ସିଂହ ସରକାର ଥିଲା 89ରେ, ଆପଣଙ୍କ ସମର୍ଥନରେ। 89ରେ ଆପଣମାନଙ୍କ ସମର୍ଥନରେ ଭିପି ସିଂହ ସରକାର ଥିଲା।
ଲେଖାଶ୍ରୀ ମ୍ୟାଡାମ, ଆମେ କିଛି ବରିଷ୍ଠ ସାମ୍ବାଦିକଙ୍କ ସହିତ କଥା ହଉଥିଲୁ, ରବି ଦାସଙ୍କ ସହିତ କିଛି ସମୟ ତଳେ ଆଲୋଚନା କରୁଥିଲୁ ସିଧାସଳଖ ବୁଲେଟିନ ମାଧ୍ୟମରେ। ତାଙ୍କର କହିବା କଥା ହେଉଛି, ଯୋଉ ପ୍ରକାର ଇଡି ଏବଂ ସିବିଆଇର କାର୍ଯ୍ୟକ୍ରମ ରହିଲା, ସତ ଯେମିତି ଚିଦାମ୍ବରମ ନୁହେଁ, ଦାଉଦ ଇବ୍ରାହିମକୁ ଧରିବା ପାଇଁ ଗୋଟେ ବଡ଼ କସରତ ଆରମ୍ଭ ହୋଇଛି। ତାଙ୍କ ଘରେ ଯାଇ ଲଟକା ମାରିବା ବା ଲୁକଆଉଟ୍ ନୋଟିସ୍ ସର୍କୁଲାର ତାଙ୍କ ବିରୋଧରେ ଜାରି କରିବା, ଜଣେ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ, ଏବଂ କେବଳ ଗୋଟିଏ କଥା କୁହାଯାଉଛି ଯେ ଯେହେତୁ ଗୃହମନ୍ତ୍ରୀ ଥିଲାବେଳେ ଚିଦାମ୍ବରମ ଅମିତ ଶାହ ଆରେଷ୍ଟ ହେଇଥିଲେ, ତେଣୁ ବର୍ତ୍ତମାନ ଅମିତ ଶାହ ଯେହେତୁ ଗୃହମନ୍ତ୍ରୀ, ତେଣୁ ପ୍ରତିଶୋଧ ପାଇଁ ହିଁ ଚିଦାମ୍ବରମକୁ ଆରେଷ୍ଟ କରାଯାଉଛି।
ସଂଗ୍ରାମ ବାବୁ, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ମତେ ଉତ୍ତର ରଖିବା ପାଇଁ ସମୟ ଦଉନାହାନ୍ତି।
ନାଇଁ, କୁହନ୍ତୁ, ଏବେ ସମ୍ପୂର୍ଣ୍ଣ ସମୟ ଆପଣଙ୍କ ପାଖରେ।
ଦୟାକରି ଯଦି ନାଇଁ, ଆପଣ ଯଦି ମୋ କଥା ଶୁଣିବେ ତାହେଲେ ମୁଁ କହିବି।
ହଁ, କୁହନ୍ତୁ।
ନହେଲେ ଆପଣ ଆପଣଙ୍କ ପାଖରେ ଫୋନ ଆପଣ ହିଁ ଲଗେଇଛନ୍ତି ମତେ, ଆପଣ ଫୋନ କାଟି ବି ଦେଇପାରନ୍ତି।
ନାଇଁ, ଆପଣ କୁହନ୍ତୁ। ଆମେ
ଇଏ ପଲିଟିକାଲ ଭେଣ୍ଡେଟାର କଥା ନୁହେଁ। ଗୋଟେ ଲୋକ ଯଦି ଅପରାଧ କରିଛି, ତାହେଲେ ତାକୁ ଆଇନର ସମ୍ମୁଖୀନ ହବାକୁ ପଡିବ। ଯେତେବେଳେ ଚିଦାମ୍ବରମ ଦେଶର ବିତ୍ତମନ୍ତ୍ରୀ ଥିଲେ, ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ଅଧ୍ୟକ୍ଷ ଥିଲେ, ସେତେବେଳେ ସେ 305 କୋଟି ଟଙ୍କାର 5 କୋଟି ଟଙ୍କା ସାଙ୍କସନ କରିଥିଲେ ସେଇ କମ୍ପାନୀ ମାନଙ୍କୁ, ଯୋଉ କମ୍ପାନୀରେ ତାଙ୍କ ପୁଅ କନସଲଟାଣ୍ଟ ଥିଲେ। ଇଏ ସିଧାସଳଖ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ୟାକୁ ମୁଁ କହୁନି, ଯୋଉମାନେ ଷ୍ଟେଟ ଆପ୍ରୁଭର ଟର୍ମ କରିଛନ୍ତି, ଇନ୍ଦ୍ରାଣୀ ମୁଖାର୍ଜୀ, ପିଟର ମୁଖାର୍ଜୀ, ସେଇମାନେ କହିଛନ୍ତି। ଯୋଉମାନେ ଅପରାଧୀ ଜେଲ ଭିତରେ କାରାଦଣ୍ଡ ଏବେ ଭୋଗୁଛନ୍ତି, ଟ୍ରାଏଲ ଚାଲିଛି, ସେଇମାନେ ହିଁ କହିଛନ୍ତି। ତେଣୁକରି ଯିଏ ଯେତେ ବଡ ଲୋକ ହଉ, ସିଏ କଂଗ୍ରେସର ହଉ ନା କୋଉ ଦଳର ବି ହଉ, ଯଦି ଭୁଲ କରିଛି ତାହେଲେ ସିବିଆଇ ଡାକିବ, ସିଏ ତାର ସମ୍ମୁଖୀନ ହବ। ଆପଣ ଯୋଉ କହୁଛନ୍ତି ଯେ ତାଙ୍କୁ କୋଉ ସାମ୍ବାଦିକ କହିଦେଲେ ଯେ ତାଙ୍କୁ ଦାଉଦ ଇବ୍ରାହିମ ଭଳିଆ ଟ୍ରିଟ୍ କରାଗଲା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଚିଦାମ୍ବରମ ଆଉ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ବିଲକୁଲ ଆଇନ ସହିତ ସହଯୋଗ କରିନାହାନ୍ତି। ବାରମ୍ବାର ତାଙ୍କ ଘରକୁ ସିବିଆଇ, ଇଡି ଯାଇଛି, ଯୋଉ କଥା ପଚାରିଛନ୍ତି ତାଙ୍କୁ, ସବୁବେଳେ ସିଏ ଇନଭେଷ୍ଟିଗେସନ ତଦନ୍ତକୁ ବ୍ଲକ୍ କରିଛନ୍ତି, ଯୋଉଥିପାଇଁ କି ବାଧ୍ୟ ହେଇକି ଆଜି ତାଙ୍କୁ କଷ୍ଟଡିକୁ ନିଆ ହଉଛି ଏବଂ ତାଙ୍କର ଜେରା ଆହୁରି କେମିତି ଠିକ ଭାବରେ ହେଇପାରିବ, ତଦନ୍ତ ଠିକ ଭାବରେ ହେଇପାରିବ, ସେଇ ଦିଗରେ କାମ କରାହଉଛି। ମାନ୍ୟବର କୋର୍ଟ କଣ କହିଲେ? ମାନ୍ୟବର କୋର୍ଟ କହିଲେ ପ୍ରାଇମା ଫେସି ସେତିକି ଏଭିଡେନ୍ସ ବାହାରୁଛି ଯୋଉଥିରେ କି ଚିଦାମ୍ବରମକୁ ବେଲ ଦିଆଯାଇ ପାରିବ ନାହିଁ। ସିଏ ଜଣା ପଡୁଛନ୍ତି ଆଇଏନଏକ୍ସ ମିଡିଆ କେସର କିଙ୍ଗ ପିନ୍, ଚିଫ କନସ୍ପିରେଟର। ତାପରେ ଆପଣ ମତେ କହୁଛନ୍ତି ଯେ ଆମେ ପଲିଟିକାଲ ଭେଣ୍ଡେଟା କରୁଛୁ।
ଓକେ, ଦେବାଶିଷ ବାବୁ, ଯଦି କିଙ୍ଗ ପିନ୍ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି
Political vendetta ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। Political vendetta Congress ପାର୍ଟି ବିଶ୍ୱାସ କରେ। ଆଉ ଆଜି ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନାହିଁ, କାରଣ ସେମାନେ ଲୋକଙ୍କର, ସାଧାରଣ ଜନତାଙ୍କ ଜନମାନସରୁ ହଟି ସାରିଲେଣି। ତ ତାଙ୍କର ନା କୁକର୍ମ ବି ମୋର ବଖାଣିବାର ବି ନାହିଁ ଆପଣଙ୍କ ଆଗରେ। ଭଲ ଭାବରେ ଲୋକ ଜାଣିଛନ୍ତି କଂଗ୍ରେସ କଣ ଥିଲା ଆଉ କୋଉ ଭଳି ସେମାନେ ତାଙ୍କର ନିଜର
ତ ଦେବାଶିଷ ବାବୁ, ଠିକ ଅଛି ମ୍ୟାଡାମ, ଆପଣ ତ ଆପଣଙ୍କ ତଥ୍ୟ ରଖିଲେ। ମୁଁ ଅନ୍ୟ ଅତିଥି ଯୋଡ଼ି ହେଇକି ଅଛନ୍ତି, ଦେବାଶିଷ ବାବୁଙ୍କୁ ଆସିବା ପାଇଁ ଚାହିଁବି ତାଙ୍କ ପାଖକୁ। ଦେବାଶିଷ ବାବୁ, ଗୋଟିଏ କଥା ଆମେ ଯେଉଁମାନେ ମିଡିଆ ପର୍ସନ ଅଛି ଅନୁଭବ କରୁଛୁ ଯେ ଯଦି କାହା ନାଁରେ ଅଭିଯୋଗ ଆସୁଛି, ସେ କ୍ଷମତାରେ ଥିଲାବେଳେ ବିଶେଷ କିଛି ଫରକ ପଡୁନି, କ୍ଷମତାରୁ ଚାଲିଗଲା ପରେ ବିପକ୍ଷ ଦଳ ଯେତେବେଳେ ସରକାରକୁ ଆସୁଛି, ତାଙ୍କ ବିରୋଧରେ ବଡ଼ ଅଭିଯୋଗ ଆସୁଛି। ଆପଣ ଦେଖିବେ, ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କ ପୁଅଙ୍କ ନାଁରେ ମଧ୍ୟ ବଡ଼ ଅଭିଯୋଗ ଆସିଥିଲା ଯେ କେତେ ଗୁଣ, 100 ଗୁଣ କେମିତି ତାଙ୍କ ସମ୍ପତ୍ତି ବଢ଼ିଗଲା ବା 70 ଗୁଣ ତାଙ୍କ ସମ୍ପତ୍ତି ବଢ଼ିଗଲା। ସେ ସମ୍ପର୍କରେ କିଛି ସୋର ଶବ୍ଦ ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଯେହେତୁ କ୍ଷମତାରେ ଅଛି ବିଜେପି ବା ଏନଡିଏ, ତେଣୁ କଂଗ୍ରେସ ନେତାଙ୍କର ପୁଅ କୋଉଠି 300 କୋଟି ଟଙ୍କାର ଲାଞ୍ଚ ନେଇଥିଲେ ବା ସେଥିରେ ଇନଭଲ୍ଭ ଥିଲେ, ଆଇଏନ୍ଏକ୍ସ ମିଡିଆର କଥା, ଏଇ କଥା ଗୁଡ଼ାକ ଅଧିକ ଆସୁଛି। ତେଣୁ କ୍ଷମତାରେ ଥିଲାବେଳେ ଜଣଙ୍କ ବିରୋଧରେ କେଳେଙ୍କାରୀର ଅଭିଯୋଗ ବେଶୀ ଆସୁନି, କ୍ଷମତାରୁ ଅପସରି ଗଲା ପରେ ତାଙ୍କର କେଳେଙ୍କାରୀର କଥା ସାମ୍ନାକୁ ଆସୁଛି।